ଷ୍ଟମ୍ପର ବାହାରେ ଏବଂ ବାମ ପାଦ ଆଗକୁ କରି ସୁନ୍ଦର ଭାବରେ ଡ୍ରାଇଭ୍ କରିଥିଲେ। ଏହା ମଧ୍ୟରେ ଦୁଇ ବ୍ୟାଟ୍ସମ୍ୟାନ ଏକ ରନ୍ ସଂଗ୍ରହ କରିଛନ୍ତି। ଦଳ ରନ୍ ଯାଇକି ପହଞ୍ଚିଛି
ଭାଇ, ଟିକେ ଡିଜେ ବନ୍ଦ କରନ୍ତୁ, ଏଜ୍ ଲାଗିଲେ ଜଣା ପଡିବ।
ଲକ୍ଷ୍ୟ। 62 ରନ୍ର ବିଜୟ ଲକ୍ଷ୍ୟ। ପ୍ରଥମ ଓଭରର ଦ୍ୱିତୀୟ ball, right arm over the wicket, ସଡ଼କ ପଟୁ।
Laden, Laden versus Munna, high voltage match. ଛକା ଚୌକାର ବର୍ଷା ଦରକାର।
ଆଉ ଷ୍ଟମ୍ପର ବାହିରେ ଏବଂ ଏଇଠି ବଲଟି ଦ୍ରୁତ ଗତିରେ ସୀମାରେଖାର ବାହାରକୁ ଚାଲି ଯାଇଛି ଏବଂ 4 ରନ୍। ଏଥିସହିତ
4 ରନ୍ରୁ ଆରମ୍ଭ କଲେ ଲାଡେନ।
ଦଳ ରନ୍ ଯାଇ ପହଞ୍ଚିଛି 5। 62 ରନ୍ର ବିଜୟ ଲକ୍ଷ୍ୟ।
ଭାଇ।
ପ୍ରସ୍ତୁତ।
ଛକା ଚୌକାର ବର୍ଷା ଦରକାର।
ପୁଣି ବୋଲର ପ୍ରସ୍ତୁତ, ରାଇଟ୍ ଆର୍ମ, ସରି, ଲେଫ୍ଟ ଆର୍ମ। ଖୁବ ସୁନ୍ଦର ବଲ୍ ଥିଲା ଏବଂ ସୁନ୍ଦର ଭାବରେ ସ୍କୋୟାର ଡ୍ରାଇଭ୍ କରିଥିଲେ। ଏ 4 ରନ୍ ସହାୟତାରେ ଦଳ ରନ୍ ଯାଇ ପହଞ୍ଚିଛି 9। ନିର୍ଦ୍ଧାରିତ ବିଜୟ ଲକ୍ଷ୍ୟ 62। 62 ରନ୍ର ଟାର୍ଗେଟକୁ ପଛ କରି ମାନସ ଇଲେଭେନ ବାଲେଶ୍ୱର ଏଯାବତ୍ 9 ରନ୍ ସଂଗ୍ରହ କରିଛି। ପୁଣି ବୋଲର ପ୍ରସ୍ତୁତ, ଲେଫ୍ଟ ଆର୍ମ ସଡ଼କ ପଟୁ ବୋଲର, ଛୋଟ ରନ୍ଅପ୍ରେ ବାମହାତୀ ବୋଲର। ଏଇଠି ଏକ କ୍ୟାଚର ସମ୍ଭାବନା, ପ୍ରଥମ ୱିକେଟର ପତନ। ଥିଲା ବେଳେ
ଭାଇ, କଣ ଲାଗିଲା? ପ୍ରେସରର ୱିକେଟ ଗଲା।
ପ୍ରଥମ ୱିକେଟର ପତନ।
ପ୍ରେସରରେ ଗଲା।
ପ୍ରେସର ନଥିଲା, ବଲଟି ମିଡିଲ ଷ୍ଟମ୍ପରେ ପରି ଅଫ ଷ୍ଟମ୍ପ ଆଡ଼କୁ ଆଉଟସୁଇଙ୍ଗ ନେଉଥିଲା। ବ୍ୟାଟ୍ସମ୍ୟାନ କ୍ରସ୍ ବ୍ୟାଟ୍ରେ ମିଡ ୱିକେଟକୁ ଏକ ଜୋରଦାର ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ। ବ୍ୟାଟ୍ର ଆଉଟର ଏଜ୍ ଲାଗି ତୃତୀୟ ସ୍ଲିପ୍ ଅଞ୍ଚଳରେ ଏକ ସହଜ ସାଧ୍ୟ କ୍ୟାଚ୍। ପ୍ରଥମ ୱିକେଟର ପତନ। ନିର୍ଦ୍ଧାରିତ ଦଳ 9 ରନ୍ ଥିବା ବେଳେ ବିଜୟ ଲକ୍ଷ୍ୟ 62। ଚିକୁ ଚେଞ୍ଜର୍ସ କେଉଁଝର ଏବଂ ମାନସ ଇଲେଭେନ ବାଲେଶ୍ୱର। ପୁଣି ଥରେ ବୋଲର ପ୍ରସ୍ତୁତ। ନ୍ୟୁ ବ୍ୟାଟ୍ସମ୍ୟାନ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସିଛନ୍ତି ପାଲ। 62 ରନ୍ର ବିଜୟ ଲକ୍ଷ୍ୟ। ପୁଣି ଥରେ ବୋଲର ପ୍ରସ୍ତୁତ, ଲେଫ୍ଟ ଆର୍ମ ସଡ଼କ ପଟୁ।